ଦେଶରେ ବର୍ତ୍ତମାନ ରାଜନୈତିକ ମାହୋଲ ରହିଛି ବେଶ୍ ସରଗରମ। ଏପ୍ରିଲ 19ରେ ହେବ ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ନିର୍ବାଚନ ଲାଗି ଏବେ ଶାସକ ହୁଅନ୍ତୁ ଅବା ବିରୋଧୀ, ସମସ୍ତେ କରୁଛନ୍ତି ଜୋରଦାର ପ୍ରଚାର। ବର୍ତ୍ତମାନ ଗ୍ରାଉଣ୍ଡ ସ୍ତରରେ ଏକ ପ୍ରଚାର ଜୋରଦାର କରୁଛନ୍ତି ସବୁ ଦଳର ନେତା ଓ କର୍ମୀ। ଆଉ ଏହାରି ଭିତରେ ଓଡ଼ିଶାରେ ନିର୍ବାଚନୀ ମାହୋଲକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ତାହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ପ୍ରଚାର କରିବା ଲାଗି ଓଡ଼ିଶା ଗସ୍ତରେ ଆସିବେ। ବିଶେଷ କରି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଲାଗି ପ୍ରଚାର କରିବେ ବୋଲି ଆଶା କରାଯାଉଛି। କେନ୍ଦ୍ରାପଡ଼ା ଲୋକସଭା ଆସନ ଅନ୍ତର୍ଗତ ମହଙ୍ଗାଠାରେ ଆୟୋଜିତ ପାର୍ଟି ବୈଠକରେ ଏହି ସୂଚନା ଦେଇ ଭାରତୀୟ ଜନତା ପାର୍ଟିର ବିଜେପି ଜାତୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏହା କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଦୁଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ହିମନ୍ତ ବିଶ୍ୱ ଶର୍ମା ଓଡ଼ିଶା ଆସି 5 ଲକ୍ଷରୁ ଅଧିକ ଲୋକଙ୍କୁ ସମ୍ବୋଧିତ କରିବେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।